ହାରିଗଲେ ହାକିମ ବାବୁ। ଆଜି ଓଲିଉଡର ଭେଟରାନ କଳାକାର ଯିଏ ରହିଛନ୍ତି ଅଜିତ ଦାସ, ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଓଲିଉଡରେ। କିଛିଦିନ ପୂର୍ବରୁ ଓଲିଉଡ ବର୍ଷିଆନ କଳାକାର ବିଜୟ ମହାନ୍ତିଙ୍କୁ ହରାଇଥିଲା, ଆଉ ବର୍ତ୍ତମାନ ସମୟରେ ଅଜିତ ଦାସ। ଅଜିତ ଦାସଙ୍କ କଥା ଆମେ ଯଦି ଦେଖିବା, ତାହେଲେ ଅଜିତ ଦାସ ଏକାଧାରରେ ସିନେମାରେ ବି ଅଭିନୟ କରୁଥିଲେ। ଏଥିସହିତ ମଞ୍ଚ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା, ଏତେ ଭଲ ପାଇବା ରହିଥିଲା। ସେ ମଞ୍ଚରେ ଅନେକ ଅଭିନୟ କରିଛନ୍ତି ଏବଂ ମଞ୍ଚ ଅଭିନୟ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଥିଲା। ଏକାଧାରରେ ସିନେମା ବି କରୁଥିଲେ ଏବଂ ମଞ୍ଚରେ ମଧ୍ୟ ନାଟକ କରୁଥିଲେ, ନାଟକ ଲେଖୁଥିଲେ, ତାର ନିର୍ଦ୍ଦେଶନା ଦେଉଥିଲେ। ଏଥିସହିତ ନିଜସ୍ୱ ସଂସ୍ଥା ମଧ୍ୟ ସେ ଗଢ଼ିଥିଲେ। ତେବେ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯଦି ଦେଖିବା, 80 ଦଶକରେ ଅନେକ ଗୁଡ଼ିଏ ସିନେମାରେ ସେ ନିଜର ଛାପ ଛାଡ଼ି ଯାଇଛନ୍ତି। ଅନେକ ସିନେମାରେ ତାଙ୍କର ଅଭୁଲା ଅଭିନୟ ରହିଛି, ତା ମଧ୍ୟରୁ ଯାହାକି ହାକିମ ବାବୁ ସିନେମା ଅନ୍ୟତମ। ତେବେ ହାକିମ ବାବୁର ଚିତ୍ର ଆପଣ ଯାହା ଦେଖୁଥିଲେ, ଏହି ସିନେମାଟି ଯାହାକି ଜାତୀୟ ପୁରସ୍କାର ମଧ୍ୟ ପାଇସାରିଛି। ତେବେ ଏହି ସିନେମା ଅଜିତ ଦାସଙ୍କୁ ଗୋଟେ ଅନନ୍ୟ ପରିଚୟ ଦେଇଥିଲା ଏବଂ ଏହା ପରଠାରୁ ସେ ଓଲିଉଡର ହାକିମ ବାବୁ ଭାବରେ ବେଶ ଜଣାଶୁଣା ଥିଲେ, କାରଣ ଏହି ଚଳଚ୍ଚିତ୍ରରେ ତାଙ୍କ ଅଭିନୟ ଅଭୁଲା ହେଇ ଆଜି ବି ରହିଛି। ତେବେ 1949 ମସିହା ଜାନୁଆରୀ 20 ତାରିଖରେ କରଞ୍ଜିଆରେ ଜନ୍ମଗ୍ରହଣ କରିଥିଲେ ଅଜିତ ଦାସ। ସେ ଏକାଧାରରେ ଜଣେ ଅଭିନେତା, ନିର୍ଦ୍ଦେଶକ, ସଂଯୋଜକ, ଲେଖକ ତଥା ଅଧ୍ୟାପକ ଥିଲେ। ସେ ଅଭିନୟ କରିବା ସହିତ ଅନେକ ନାଟକରେ ସେ ନିର୍ଦ୍ଦେଶନା ଦେଇଛନ୍ତି, ଅନେକ ନାଟକ ଲେଖିଛନ୍ତି। ସେହିଭଳି 1975 ମସିହାରେ ସେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ବା ଏନ୍ଏସ୍ଡିରୁ ପାସ୍ କରିଥିଲେ। ଆଉ 1976 ମସିହାରେ ସେ ସିନ୍ଦୁର ବିନ୍ଦୁ ସିନେମାରୁ ନିଜ ଅଭିନୟ ଜୀବନର ଆରମ୍ଭ କଲେ। ତେବେ ଏଥିରେ ତାଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ମିଳିଥିଲା। ଏହାପରେ ମେଘ ମୁକ୍ତି ସିନେମାରେ ସେ ନାୟକ ଭାବରେ ନଜର ଆସିଥିଲେ। ଏହି ସିନେମାରେ ତାଙ୍କୁ ଦର୍ଶକମାନେ ନାୟକ ବା ସକାରାତ୍ମକ ଚରିତ୍ରରେ ଦେଖିବାକୁ ପାଇଥିଲେ। ତେବେ ହାକିମ ବାବୁ ଫିଲ୍ମ ତାଙ୍କୁ ଦେଇଥିଲା ଭିନ୍ନ ପରିଚୟ, ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ହାକିମ ବାବୁ ସିନେମା। ଏ ସିନେମାକୁ ଜାତୀୟ ପୁରସ୍କାର ମିଳିଥିଲା। ଆଉ ଏହା ପରଠୁ ଅଜିତ ଦାସ ଓଲିଉଡର ହାକିମ ବାବୁ ନାଁରେ ବେଶ ପରିଚିତ ଥିଲେ। ସେ 60ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ସିନ୍ଦୁର ବିନ୍ଦୁ, ଗୌରୀ, ହାକିମ ବାବୁ, କୂଳଚନ୍ଦ୍ରମା, ପୁନର୍ମିଳନ, ଆହୁତି, ସନ୍ଧ୍ୟାତାରା, କପାଳ ଲିଖନ ଏହି ସିନେମାରେ ଅଭିନୟ କରିଥିଲେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ, ଲୁଚକାଳି, ମା ଏଭଳି ଅନେକ ସିନେମାରେ ସେ ତାଙ୍କ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ହେଲେ ରୂପେଲି ପରଦା ସହିତ ସେ ମଞ୍ଚ ଅଭିନୟକୁ ମଧ୍ୟ ବେଶ ଭଲ ପାଉଥିଲେ। ଅନେକ ନାଟକର ସେ ଥିଲେ ରଚୟିତା, ଅର୍ଥାତ୍ ଅନେକ ନାଟକ ସେ ରଚନା କରୁଥିଲେ, ସେ ନିଜେ ଲେଖୁଥିଲେ। ନାଟକରେ ଆଉ କ'ଣ ଅଧିକ କରିହେବ ସେ ଦିଗରେ ସେ ସର୍ବଦା କାର୍ଯ୍ୟ କରୁଥିଲେ। ତାଙ୍କର ନିଜସ୍ୱ ମଧ୍ୟ ଏକ ନାଟ୍ୟ ସଂସ୍ଥା ରହିଛି, ଯାହା ମାଧ୍ୟମରେ ସେ ଅନେକ ଯୁବ ପ୍ରତିଭାଙ୍କୁ ଏଥିରେ ସୁଯୋଗ ଦେଉଛନ୍ତି। ଅଜିତ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର ସେ ପ୍ରତିଷ୍ଠା କରି ଅନେକ ଯୁବ ପ୍ରତିଭାଙ୍କୁ ସେ ଅଭିନୟର ସୁଯୋଗ ଦେଉଛନ୍ତି। ନିଜେ ନାଟକ ରଚନା କରୁଥିଲେ, ନିଜେ ନିର୍ଦ୍ଦେଶନା ଦେଉଥିଲେ ଏବଂ ସେଥିରେ ଯୁବ ପ୍ରତିଭାଙ୍କୁ ସେ ଅଭିନୟର ସୁଯୋଗ ମଧ୍ୟ ଦେଉଥିଲେ। ହେଲେ ଏତେ ସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଅଜିତ ଦାସ ବା ଓଲିଉଡର ହାକିମ ବାବୁ ଆଜି ହାରିଯାଇଛନ୍ତି ବା ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କ ସ୍ମୃତିରେ ବା ତାଙ୍କୁ ଆଜି ବି ସମସ୍ତେ ଝୁରି ହେଉଛନ୍ତି। ଅନେକ ଓଲିଉଡ କଳାକାର ଯେଉଁମାନେ ତାଙ୍କ ସହିତ କାମ କରୁଛନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯିଏ ତାଙ୍କଠୁ କାମ ଶିଖିଛନ୍ତି, ସେ ତାଙ୍କୁ ଆଜି ଝୁରୁଛନ୍ତି। କାରଣ ଏ ଖବର ହଠାତ୍ ଯେତେବେଳେ ଆସିଲା, ସମସ୍ତେ ଏ ଘଟଣାରେ ମର୍ମାହତ ହୋଇଥିଲେ, ଦୁଃଖିତ ହୋଇଥିଲେ। କାରଣ ସହଜରେ ଏ ଘଟଣାକୁ କେହି ଗ୍ରହଣ କରିପାରିନଥିଲେ ଯେ ଅଜିତ ଦାସ ଆଉ ନାହାନ୍ତି। ଆମେ ଅଧିକ ଆଲୋଚନା କରିବା। ପରେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ପରେଶଙ୍କ ସହିତ ଅଧିକ ଆଲୋଚନା କରିବା। ପରେଶ, ବର୍ତ୍ତମାନ ସମୟରେ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି? ତାଙ୍କ ବାସଭବନ ସାମ୍ନାରେ ଲଗାତାର ଆପଣ ରହିଛନ୍ତି, ଲଗାତାର ଆମକୁ ସେଠୁ ବି ସୂଚନା ଦେଉଛନ୍ତି। ତ ଯେଉଁ ଦ୍ୱନ୍ଦ୍ୱ କଥା ଆମେ ପୂର୍ବରୁ କଥା ହେଉଥିଲେ, ଯେହେତୁ ସେ କୋଭିଡରେ ପ୍ରାଣ ହରାଇଛନ୍ତି, ତାଙ୍କ ଡେଡ୍ ବଡି ବର୍ତ୍ତମାନ ତାଙ୍କର ବା ମରଶରୀର ତାଙ୍କ ବାସଭବନକୁ ଆସିବ କି ନାହିଁ ତାହା ସ୍ପଷ୍ଟ ହୋଇନଥିଲା। ବର୍ତ୍ତମାନର ତାଜା ଅପଡେଟ୍ ଆପଣଙ୍କ ପାଖେ କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଓଡ଼ିଆ ଚଳଚ୍ଚିତ୍ର ହାକିମ ବାବୁ ଏବଂ ଯେଉଁ ମଲ୍ଟି ଟ୍ୟାଲେଣ୍ଟେଡ଼ କଥା କୁହନ୍ତୁ, ସିଏ ଥିଏଟର କଥା କୁହନ୍ତୁ, ସିଏ ଅଧ୍ୟାପନା କଥା କୁହନ୍ତୁ, ଚଳଚ୍ଚିତ୍ରର ଅଭିନୟ କଥା କୁହନ୍ତୁ ଏବଂ ଜଣେ ଉଚ୍ଚକୋଟୀର ଲେଖକ ହିସାବରେ ସେ ବି ପରିଚିତ, ତାଙ୍କର ଆଜି ଦେହାନ୍ତ ହୋଇଛି। କୋଭିଡ଼ ଭଳି ଏକ ମାରାତ୍ମକ ଯେଉଁ ଭୂତାଣୁଜନିତ ରୋଗରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ଏଇ ହେଉଛି ତାଙ୍କ ବରମୁଣ୍ଡା ଯେଉଁ ହାଉସିଂ ବୋର୍ଡ଼ କଲୋନୀ, ସେଠି ତାଙ୍କର ବାସଭବନ। ଏଇ କିଛି ସମୟ ତଳେ ଏଠି କୋଳାହଳ ଥିଲା, ଯେହେତୁ ତାଙ୍କର ଡେଡ୍ ବଡି ଏଠିକି ଆସିବ କି ନାହିଁ ତାକୁ ନେଇକି ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହେଇଥିଲା ଏବଂ ତାଙ୍କର ସହକର୍ମୀ ଯେଉଁମାନେ ରହିଲେ, ଚଳଚ୍ଚିତ୍ର ହେଉ କି ସିରିଏଲ୍ ଯେଉଁ ଆର୍ଟିଷ୍ଟମାନେ ସେମାନେ ଆସିଥିଲେ, ତାଙ୍କ ଷ୍ଟୁଡେଣ୍ଟ ବହୁତ ଥିଏଟର ଆର୍ଟିଷ୍ଟ ଯେଉଁ ଷ୍ଟୁଡେଣ୍ଟ ସେମାନେ ବି ଏଠିକି ଆସିଥିଲେ। ଘର ପାଖରେ ଗୋଟେ କୋଳାହଳ ଲାଗି ରହିଥିଲା। କିନ୍ତୁ ଗୋଟେ ଶେଷରେ ଶୁଣିବାକୁ ମିଳିଲା ଯେ ତାଙ୍କର ଯେଉଁ ଡେଡ୍ ବଡି ସମ୍ ହସ୍ପିଟାଲ ଅଛି ଏବଂ ତାଙ୍କ ଝିଅମାନେ ଆଉଟ୍ ଅଫ୍ ଷ୍ଟେଟ୍, ମାନେ ବମ୍ବେରୁ ଜଣେ ଆସୁଛନ୍ତି ଏବଂ ଦିଲ୍ଲୀରୁ ଆଉ ଜଣେ ଝିଅ ଆସିକି ଏବେ ପହଞ୍ଚିବେ, ଆଉ ଜଣେ ଝିଅ ଏଠି ଘରେ ଅଛନ୍ତି, ତାଙ୍କ ତିନୋଟି ଝିଅ। ତେଣୁକରି ସମସ୍ତ ଝିଅ ଏଠିକି ଆସିଲା ପରେ ତାଙ୍କର ଯେଉଁ ଡେଡ୍ ବଡି ଏଠିକି ଆସନ୍ତାକାଲି 11ଟା ସମୟରେ ତାଙ୍କ ବାସଭବନକୁ ଆସିବ ବୋଲି ସେମାନେ ଗୋଟେ ଯେଉଁ ରିକ୍ୱେଷ୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ, ତାଙ୍କ ବାସଭବନକୁ ଆସିବ, ବାସଭବନରୁ ସତ୍ୟନଗର ଯିବ ବୋଲି ଗୋଟେ ଆଶା, ମାନେ ଗୋଟେ ଆଶା ଆଶଙ୍କା ଗୋଟେ ଲାଗି ରହିଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଡିସିସନ୍ ଉପରେ ନିର୍ଭର କରେ। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ହାକିମ ବାବୁ ଅଜିତ ଦାସ, ସେ ଆମ ଗହଣରେ ଆଉ ନାହାନ୍ତି। ଯେତେବେଳେ ସେ ଏନ୍ଏସ୍ଡିରେ ପାସ୍ ଆଉଟ୍ ହେଲେ 1975 ମସିହାରେ, ସିଧା ବମ୍ବେରୁ ସେ ଓଡ଼ିଶାକୁ ପଳେଇ ଆସିଥିଲେ। ଓଡ଼ିଶାରେ ସେ ନାଁ କରିଥିଲେ। ବାଲେଶ୍ୱରରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କର ଓଡ଼ିଶା ଚଳଚ୍ଚିତ୍ର ଯେଭଳି ଭାବେ 60ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ସେ କରିଥିଲେ ଏବଂ ସିନ୍ଦୁର ବିନ୍ଦୁରୁ ଯେଉଁ ଚଳଚ୍ଚିତ୍ର ଷ୍ଟାର୍ଟ କରିଥିଲେ ଏବଂ କେତେକ ଜାତୀୟ ପୁରସ୍କାର ପ୍ରାପ୍ତ ସେ ମଧ୍ୟ ଚଳଚ୍ଚିତ୍ର ଗୋଟେ ପରେ ଗୋଟେ ଭେଟି ଦେଇଥିଲେ। ତେଣୁ ଗୋଟେ କହିବାକୁ ଗଲେ ସେ ଅପୂରଣୀୟ କ୍ଷତି ଘଟିଛି। ଏବଂ ଯେଉଁମାନେ ତାଙ୍କ ସହକର୍ମୀ ଆସିଥିଲେ, ଯେଉଁ ସିରିଏଲ କଳାକାର ଆସିଥିଲେ, ତାଙ୍କ ଥିଏଟର ଷ୍ଟୁଡେଣ୍ଟ ମାନେ ଆସିଥିଲେ, ସେମାନେ ଗୋଟେ ଅଫସୋସ ଗୋଟେ ଫିଲ୍ କରୁଛନ୍ତି। ଏବଂ ଗୋଟେ ଦୀର୍ଘ ଦିନ ଧରି ସେ ଥିଏଟର ଜଗତକୁ ଗୋଟିଏ ପରେ ଗୋଟିଏ ନାଟକ ଦେଇଥିଲେ, ଯେହେତୁ ସେ ଥିଏଟର ନିର୍ଦ୍ଦେଶନା ଦେଉଥିଲେ ଏବଂ ତାଙ୍କ ଏଇ ଘରେ କିଛି ଥିଏଟର ଷ୍ଟୁଡେଣ୍ଟ ସେ ତାଙ୍କୁ ଟିଚିଂ ଦେଉଥିଲେ ଏବଂ କିଭଳି ନାଟକକୁ ଡେଭଲପ୍ କରାଯାଇପାରିବ, କେମିତି ତାକୁ ଗୋଟେ ଜାତୀୟ ସ୍ତରକୁ ଗୋଟେ ନାଟକ କେମିତି ନେଇ ହେବ, ସେ ବିଷୟରେ ସେମାନେ ଧାରଣା ଦେଉଥିଲେ, ଟିଚିଂ ଦେଉଥିଲେ। ସଙ୍ଗୀତ କଳା ମହାବିଦ୍ୟାଳୟରେ ମଧ୍ୟ ସେ ଥିଏଟରର ଯେଉଁ ଅଧ୍ୟାପନା ତାକୁ ମଧ୍ୟ କିଛି ଦିନ ଧରି ସେ ତୁଲାଉଥିଲେ। ତେଣୁକରି ଗୋଟେ ତାଙ୍କର ଦୀର୍ଘ ଯେଉଁ 80 ଦଶକରୁ ଯେଉଁ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ହେଉ, ନାଟକ ହେଉ, ଥିଏଟର ହେଉ, ଗୋଟେ ପ୍ରକାର ଗୋଟେ ସିଏ କଳାକୁ ନେଇକି ଗୋଟେ କେମିତି ଜାତୀୟ ସ୍ତରରେ ଥୋଇବେ, ଆନ୍ତର୍ଜାତିକ ସ୍ତରରେ ରଖିବେ, ତେଣୁକରି ସେ ପ୍ରଚେଷ୍ଟା ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ ଜାରି ରଖିଥିଲେ। ଏବଂ ଏଇ ତାଙ୍କର ଯେଉଁ ବାସଭବନ ରହିଲା, ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ ଯେଉଁ ବାସଭବନ ରହିଲା, ସେଠି ମଧ୍ୟ କିଛି ବହୁତ ଷ୍ଟୁଡେଣ୍ଟ ଅଛନ୍ତି। ସେ ଥିଏଟର କଳାକାରକୁ ନେଇକି, ନାଟକକୁ ନେଇକି କିଭଳି ତାକୁ ତର୍ଜମା କରାଯାଇପାରିବ, କିଭଳି ତାକୁ ଗୋଟେ ନୂଆ ରଙ୍ଗ ଦିଆଯାଇପାରିବ, ନାଟକର ନୂଆ ଗୋଟେ ସୃଷ୍ଟି ହେବ, ତାକୁ ନେଇକି ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ।
ତ ଗୋଟିଏ କଥା କହିବାକୁ ଗଲେ ନାଟକକୁ ନେଇ ସେ ଅନେକ ଏକ୍ସପେରିମେଣ୍ଟ କରୁଥିଲେ, କାହାଣୀକୁ ନେଇ ଅନେକ ଏକ୍ସପେରିମେଣ୍ଟ କରୁଥିଲେ ଏବଂ ସେ କହୁଥିଲେ ଯେ ଯେତିକି କାହାଣୀ ଆମ ପାଖରେ ରହିଛି ସେଥିରେ ଆମେ ବେଶ ଭଲ ଭାବରେ ସେଇ ଜିନିଷକୁ ମଧ୍ୟ ତୁଲେଇ ପାରିବା, ଆମ ପାଖରେ ଭଲ କାହାଣୀ ମଧ୍ୟ ରହିଛି, ଯେଉଁ କଥା ଆପଣ ମଧ୍ୟ ପରେଶ ସୂଚନା ଦେଉଥିଲେ।
ତେଣୁକରି ସେ ଅପୂରଣୀୟ କ୍ଷତି ଘଟିଛି। ଯେଉଁ ହାକିମ ବାବୁ ସେ ଆମ ଗହଣରେ ଆଉ ନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁମାନେ ତାଙ୍କ ସହକର୍ମୀମାନେ ଆସିଥିଲେ, ଯେଉଁ ତାଙ୍କର ଆର୍ଟିଷ୍ଟମାନେ ଆସିଥିଲେ, ସେମାନେ ଗୋଟେ ପ୍ରକାର ଗୋଟେ।
ଧନ୍ୟବାଦ ପରେଶ ତମାମ ସୂଚନା ପାଇଁ। ତେବେ ପରେଶ ରହିଥିଲା ପ୍ରତିନିଧି, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଅଜିତ ଦାସଙ୍କ ବିୟୋଗରେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି ସେମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। କିନ୍ତୁ ଏଥିସହିତ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ଓଲିଉଡ ପାଇଁ ଗୋଟେ ଅପୂରଣୀୟ କ୍ଷତି ହୋଇଛି।